ଇଚ୍ଛା ତ ଅନେକ, କିନ୍ତୁ ଯେ ପର୍ଯ୍ୟନ୍ତ ସେ ନ ଚାହିଁଛି ତୁମେ କିଛି ବି କରିପାରିବନି। କାଳିଆ କାଳିଆ ଡାକ ପଡ଼ୁଛି ଜଗତ ଯାକ, କାଳିଆ କି ଦୁଃଖୀ ଦୁଃଖ ଶୁଣୁଛି, ଦୁଃଖୀ ଜନ ବନ୍ଧୁ ବୋଲି ପଡ଼ୁଛି ଜଗତେ ହୁରି, ସୁଖୀ ପାଇଁ ସୁଖ ଖାଲି ବାଣ୍ଟୁଛି, କାଳିଆ କି ଦୁଃଖୀ ଦୁଃଖ ଶୁଣୁଛି। ବରଷକେ ଥରେ ତହିଁ ମନ୍ଦିରୁ ବାହାର ହୋଇ ବଡ଼ପଣେ ବୁଲି ଆସେ ରଥରେ, ଦୁଃଖୀ ଡାକେ ସୁଖୀ ଡାକେ ରୋଗୀ ଡାକେ ଭୋଗୀ ଡାକେ, ସଭିଏଁ ଦିଶନ୍ତି କଣ ଆଗରେ, ସଭିଏଁ ଦିଶନ୍ତି କଣ ଆଗରେ। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାମାସ୍ କ୍ରିଏସନ୍କୁ ମୁଁ ସ୍ୱାଗତ ଜଣାଉଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ସାଙ୍ଗସାଥି, ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା। ଆଶା କରୁଛି ଜଗନ୍ନାଥଙ୍କ ପାଇଁ ଲେଖିଥିବା ଏ କେଇପଦ କବିତା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହାକୁ ଶୁଣିଲା ପରେ ଆପଣମାନଙ୍କ ମନକୁ ଶାନ୍ତି ମିଳିବ ନିଶ୍ଚୟ। ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଭଗବାନ ବିଶ୍ୱରୁ ଦୁଃଖ ଦୂର କରନ୍ତୁ, ସମସ୍ତ ପ୍ରାଣୀଙ୍କର ରୋଗ ଦୁଃଖ ଦୂର କରନ୍ତୁ। ଯଦି ଆପଣମାନଙ୍କୁ କବିତା ଗୁଡ଼ିକ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଇଚ୍ଛା ତ ହୁଏ ଅନେକ କିଛି କରିବାକୁ, କିନ୍ତୁ ଯେପର୍ଯ୍ୟନ୍ତ ଭଗବାନ ନ ଚାହିଁଛନ୍ତି, ଆମେ ଚାହିଁଲେ ବି କିଛି କରିପାରିବାନି। ଯାହାଙ୍କ ବିନା ଆଜ୍ଞାରେ ପତ୍ରଟିଏ ବି ହଲେନି, ମଣିଷ ସେଠି କ'ଣ କରିପାରିବ? ମଣିଷର ବା କ'ଣ ଆୟତ୍ତ ଅଛି? ଯେ ପର୍ଯ୍ୟନ୍ତ ସୃଷ୍ଟିରେ ବା ପୃଥିବୀରେ ଏଇ ଭାବନା ବଞ୍ଚି ରହିଛି ଯେ ଭଗବାନ ସବୁ କରୁଛନ୍ତି, ଭଗବାନଙ୍କ ଇଚ୍ଛାରେ ସବୁ କିଛି ହେଉଛି, ମଣିଷ କିଛି ନୁହେଁ, ଯେ ପର୍ଯ୍ୟନ୍ତ ଏଇଭଳି ଭାବନାର ଲୋକ ଅଛନ୍ତି, ସେ ପର୍ଯ୍ୟନ୍ତ ସୃଷ୍ଟି ବଞ୍ଚିକି ରହିଛି ଆଉ ରହିବ। ଯେ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ଆଶା ବିଶ୍ୱାସ ରଖିଥିବା ଲୋକ ଜୀବିତ ଅଛନ୍ତି ଏ ପୃଥିବୀରେ, ପୃଥିବୀ ନିଶ୍ଚିହ୍ନ ହେବ ନାହିଁ। ଭଗବାନ ନିଜେ ଗୀତାରେ କହିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁକରି ଯେ ପର୍ଯ୍ୟନ୍ତ ମଣିଷ ମନରେ ଏହିପରି ଭାବନା ଥିବ କି ଈଶ୍ୱର ହେଉଛନ୍ତି କାର୍ଯ୍ୟ, କାରଣ ଏବଂ କର୍ତ୍ତା, ଆମେମାନେ ଯାହା କରୁଛେ ତାହା ଆମେମାନେ କରୁନାହେଁ, ଆମ ଦ୍ୱାରା ଭଗବାନ କରଉଛନ୍ତି। ଯାହା ବି ଆମେ କରୁଛେ, ଆମେ ନିଜେ କିଛି କରୁନେ, ସବୁ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛେ। ପ୍ରଭୁଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା, ଭବବନ୍ଧନରୁ ପାରି କର ମୋତେ ଆହେ ପ୍ରଭୁ ପଦ୍ମମୁଖ, କେଉଁ ଦୋଷ କଲି କିବା ଅପରାଧ ଦେଉଅଛ ଏତେ ଦୁଃଖ। ଦୀନ ଦୁଃଖୀ ପରି ଜୀବନ ବିତାଏ ତୁମ ନାମ ସ୍ମରି ସ୍ମରି, ସ୍ମରଣ ମାତ୍ରକେ ଗଜ ଉଦ୍ଧାରିଲ ଆହେ ପ୍ରଭୁ ଚକ୍ରଧାରୀ। ଘୋର ବନସ୍ତରେ ମୃଗୁଣୀର ଡାକ ଶୁଣିଥିଲ ପରା ତୁମେ, ମୋର କଷଣ କି ଦେଖି ପାରୁନାହଁ କିବା ଶୁଭୁନାହିଁ କର୍ଣ୍ଣେ। ଆତୁରେ ଡାକଇ ତବ ପଦ ଧ୍ୟାଇ, ଆତୁରେ ଡାକଇ ତବ ପଦ ଧ୍ୟାଇ, ଆହେ ପ୍ରଭୁ ଭାବଗ୍ରାହୀ, ବୁଝାଇ ଦିଅ ହେ ମହାପ୍ରଭୁ ମୋତେ, କପାଳେ କି ସୁଖ ନାହିଁ, କପାଳେ କି ସୁଖ ନାହିଁ। ବେଳେବେଳେ ମନ ଦୁଃଖ ହେଲେ ଏମିତି ଲାଗେ, ସତରେ ପ୍ରଭୁ ଯେମିତି ମୋତେ ଦେଖିପାରୁନାହାନ୍ତି, ମୋ ଦୁଃଖ ଶୁଣି ପାରୁନାହାନ୍ତି। ମୁଁ ଡାକୁଛି ହେଲେ ଠାକୁର ମୋ ପାଇଁ ପଥର ହେଇଯାଇଛନ୍ତି। ପୁଣି ମନରେ ଆସେ, ଏତେ ସବୁ ବାଧାବିଘ୍ନକୁ ସାମ୍ନା କରିବାକୁ ମୋ ପାଖରେ ଯେଉଁ ଧୈର୍ଯ୍ୟ ଅଛି, ମୋ ପାଖରେ ଯେଉଁ ଶକ୍ତି ଅଛି, ତା ଆସୁଛି କେଉଁଠୁ? ତା ଦେଉଛି କିଏ? କାହା ବଳରେ ମୁଁ ଏତେ ସବୁ ସହିପାରୁଛି? ଆଉ କେହି ନୁହନ୍ତି ବନ୍ଧୁ, ସେ ସେଇ ଜଗତର ନାଥ ଜଗନ୍ନାଥ। ତାଙ୍କରି ଉପରେ ଆସ୍ଥା, ବିଶ୍ୱାସ, ଭରସା ଥିବାରୁ ଏ ମଣିଷ ଆଜି ଏ ସଂସାରରେ ବଞ୍ଚିଛି। ଦୁଃଖରେ ଭାଙ୍ଗି ନ ପଡ଼ି ପରିସ୍ଥିତିକୁ ସାମ୍ନା କରିବା ଶିଖିଛି। କେବଳ ନାମ ମାତ୍ର ଶ୍ରେଷ୍ଠ କରିଛି। ତାଙ୍କରି ନାମରେ ଜୀବନ ନୌକା ପାରି କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏ କବିତା ଗୁଡ଼ିକ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ପ୍ରିୟଜନମାନଙ୍କୁ ସେୟାର କରିଦେବେ।